के हाथ में पिस्तौल दिए और मेरे हाथ में कुल्हाड़ी। हम सब अपनी लड़ाई लड़ रहे हैं। पुष्पा, पुष्पराज, मैं झुकेगा नहीं साला। पुष्पा, पुष्पराज, मैं झुकेगा नहीं साला। पुष्पा।
ଆରେ ଦେବା ରେ ଦେବା, ଏ ଶ୍ୟାମ, ଏ ରାଜୁ, ଇ ଦୁହିଟା କେନ୍ଦି ଗଲେ ଯେ? ଆରେ ନି କହେସନ୍ କାଁ ବୋ, ମାମୁଁ ଘରେ ଗୁଟେ ଗାଈ, ରାତି ପାହିଲେ ମୁଟେ ନାହିଁ। ଇଟା ଦିନ ବେଲା ବି କେନ୍ତି ଗଲେ ଯେ? ରାଜ ତ ରାଜ, ଇ ଶ୍ୟାମର ବି ଦେଖା ଦର୍ଶନ ନିନ। ଆଜି ଦୁହିଟାକେ ପାଇଲେ କି ନି, ଆରା ଘିଚିଲା ଲେଖେ ପୁରା ଘିଚି ଦେବି। ଆରେ ଦେବା ରେ ଦେବା।
पुष्पा, पुष्पराज, मैं झुकेगा नहीं साला। पुष्पा नाम सुन के फ्लावर।
ଏ ଶ୍ୟାମ, ଏ ଶ୍ୟାମ ସୁନ୍ଦର।
କାଁ ହେଲା ଲାଲୁ ଦା?
ଏ ଶ୍ୟାମ ସୁନ୍ଦର, ମୋର କାମ ଗୁଟେ କରିଦେବୁ କି ବୋ?
କାମ କାଣା, କାମ ଘର କରିଦେବି।
କରିଦେବୁ ପକ୍କା ତ?
ପକ୍କା କାଣା, ଛାବିକିରି ଲିପି ଦେବି।
କରିଦେବୁ ତ?
ପୁରା ପକ୍କା କରିଦେବି।
କରିଦେବୁ ତ?
କରିଦେବି। କାଁ କାମ ଯେ କୁହ।
ଶୁଣ ତ।
ହଁ।
ସେ ଗୁହୁ ଘରା ଉପଲୁଛି ଯେ, ମୋର ଲାଟ୍ରିନ୍ ଥି ପାନି ଟିକେ ଢାଲି ଦେବୁ ବୋ। କାଁ ହେଲା ବୋ, କିଛି ନି କହେବା ଯେ? ତୁଇ ଗୁଟେ କରି ଦଉଥିଲୁ।
ଇ ଲୋକ୍ ଠିକ୍ କହେସନ୍ ବୋ। ନଈ ନ ଦେଖି ଲଙ୍ଗଳା ନି ହେବାର କଥା। ନହେଲେ ଏନ୍ତା ହେସି।
ଗୋଲାପ ଫୁଲ ଭାବିଥିଲି, କଣ୍ଟା ହେଇ ଭେଦି ଗଲୁ, ଜାନି ଜାନି ସଜନୀ।
ନି ପାରେ ହେଲେ ନି ପାରେ ବୋଲତୁ ବୋ। କାଏଁ କାମର କାମଟା କରିକି ଦେଲି ଯେ, ଲାଟ୍ରିନ୍ ଥି ପାନି ଟିକେ ଢାଲବାର ଥିଲା। ଓହ, ପୁଷ୍ପା ଦେଖୁଛି ପୁଷ୍ପା, ମୁଇଁ ଏ ପୁଷ୍ପା ପୁରା କାଟି ଦେବି। ଆରେ କୁତ୍ରିଆ ସାଲା, ସେ ରାଜକେ କହିଥିଲି ସକାଲୁ ସକାଲୁ ମୋର୍ ବାଇକ୍ ଥି ପାଏନ୍ ଦେବୁ ବୋଲିକିରା। ସେ କୁତିରିଆର ଦେଖା ଦର୍ଶନ ନିନ। ଆଜ୍ ଯାଏଁ, ସେ ରାଜକେ ଭେଟଲେ ତାର୍ ମୁର୍ଦୁଙ୍ଗ ବଜାବି।
ଭଲ ପାଏମି ତତେ ଖାଲି ନିଜ ନିଜ ନିଜ, ପୁରା ନିଜର ଭାବି କରି ରଖମି ତତେ ମୋ ଠାନେ କନିଆ, ପୁରା କନିଆ, ପୁରା ଦେଶୀ କନିଆ ବନେଇ କରି। ହାୟ ରେ ମୋର୍ କନିଆ ଗୁରି, ହାୟ ରେ ମୋର୍ କନିଆ, କନିଆ ଗୁରି, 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 କନିଆ ଗୁରି, କନିଆ ଗୁରି, କନିଆ ଗୁରି, କନିଆ ଗୁରି।
ରାଜ, ତୁଇ ମୋର୍ ଅସଲି ବେଟା ହୋ ରେ, ତୁଇ ଇନେ ବସିକିନା କାଣା କରୁଛୁ?
କିଛି ନାଇଁ ଲାଲୁ ଦା, ବସିଥିଲି, ସୋଚି ନାଇଁ, ସୋଚ ବସିଥିଲି।
ସୋଚ କାଇଁ ଇନେ ବସବୁ? ପଇସା ଦେଇକିରା ବସ। ତୋତେ କହିଥିଲି ପରା, ବିଲାତି ବାଇଗଣ ଥି ପାଏନ୍ ଦେବୁ ବୋଲିକିରା। ହେଁ? ସେଇଟା ବି ତୁଇ ନି କରି। ଖାଲି ଗାନାଟା ଗାଇଦେଲେ ହେଇଯିବା କାଏଁ? ଓ, କାମ ନି, ଧନ୍ଦା ନି, ଖାଲି ବସିକିରା ମୋର୍ ନିଜର, ନିଜର ବୋଲେ କାଣା କାଣା ଗାଉଛୁ? ଯା ଘର ଦି, କାମ ଧାମ କରବୁ।
ଆଉ ତମେ ପରର, ପରର କହିକିରି ଏନ୍ତା, ଏନ୍ତା, ଏନ୍ତା ନାଚୁଛ ଖାଲି। ଖାଲି କାମ, କାମ, କାମ। ସବୁବେଲେ ଖାଲି କାମ। ଲାଲୁ ଦା, ତମେ କେନ୍ସି କାମ ଘରେ ଜନ୍ମ ହେଇଥିଲ କେଁ? ସବୁବେଲେ ଖାଲି କାମ, କାମ ହଉଥିସ ଯେ। ତମେ ଯେନ୍ ହିସାବରେ ମତେ କାମ କରୁଛ କି ନି, ସ୍ୱୟଂ କାମ ମତେ କହୁଛେ, କେତେ ମତେ କରସୁ ବୋ, ଆରାମ ସେ ବସି ପଡ଼ ବୋଲଛେ, ବୁଝିଲ?
ହଁ, ବୁଝିଲି, ବୁଝିଲି।
ଏ ତୋର ଇ ଘଡ଼ିଟା କେନୁ ଆନଲୁ ବୋ?
ଇ ଘଡ଼ିଟା? ଇ ଘଡ଼ିଟା ହେ ରାସ୍ତା ଯାଉଥିଲେ ପାଇଲି ଆଉ।
ଠିକ, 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 ଠିକ। ଯେ ଏନ୍ତା ଘଡ଼ି ଦିନେ ତୁଇ କେତେଟା ପାଇସୁ ବୋ?
ଏନ୍ତା ଘଡ଼ି ଦିନେ ତୁଇ ଦୁଇଟା କେତେ ପାଇସି।
ଗୁଟେ କାମଟେ କର, ଇ ଘଡ଼ିକେ ତୁଇ ମତେ ଦେଇଦେ। ଆଉ ତୁଇ ଯା ବୁଲି ବୁଲା କରି ଆଇବୁ, ଆଉ ତୋର ଲାଗି ଘଡ଼ି ଗୁଟେ ପାଇକିରା ବି ଆନବୁ ବୋ।
ସରିଗଲା ରୁମ୍ ଝୁମ୍ ରଥ ଯାତରା। ନି କସତ କାଏଁ? ଫୁଲ ଫୁଟିଛେ ବଗବଗାନୁ, ଆରୁ ଆକାଶେ ଉଦିଛେ ତରା। କାହିଁ ବେଲେ କାହିଁ ତମର ସାଙ୍ଗେ କଥା ହେଲି ଲାଲୁ ଦାଦା, ମୋର୍ ଦିମାଗ ହେଲାନ ଖରା ନରା। ଧର ନେଇଯ, ଇଟା ଫେର୍ ନେଇଯ।
ଦିଅ, ଦିଅ।
ନି ନେଲେ ତ ଫସି ଯିବି ନା, ଘର ଭଡ଼ା ଦେଇ ନି ପାରେ। ରହ, ରହ, ଛିଡ଼ି ଯିବା, ନୂଆ ଘଡ଼ିଏ ପିନ୍ଧବାର ତୋର।
ଗୋଲାପ ଫୁଲ ଭାବିଥିଲି, କଣ୍ଟା ହେଇ ଭେଦି ଗଲୁ।
ଆରେ ୟାର, କମ ସେ କମ ଫୋନଟା ହେଲେ ତ ଉଠା ୟାର। ଏନ୍ତା ରିଙ୍ଗ କରୁଥିବୁ, ଆରୁ କିଏ ଜଣେ ଯଦି ଫୋନ ନି ଉଠାବା, ହେଲେ ବହୁତ ରାଗ ଲାଗ୍ସି।
ହଇ ବୋ, କେନ୍ତା ଉଠାବା ବୋ? ତାର ଫୋନଟା ବେଲେ କୁଣ୍ଡିଲେ କେତେ ଥିବା? ଏକଲା କେନ୍ତା ଉଠାବା? ଆରେ ଦୁଇ ଲୋକ ମିଶିଲେ ହେଲେ କାଣା 50-50 କିଲୋ ଉଠାମେ? ହେ ଲାଗି ତୋର ଫୋନ ନି ଉଠାବାର ବୋ।
ଏ ବୁଆ, ଲାଲୁ ଦାଦା, ତମେ ପୁରା ସବୁ ଜାନିଛ ହୋ, ତମେ ତ ପୁରା ସର୍ବଜ୍ଞ ବା। ହେଁ? ମୁଇଁ ବି ଏଥର ଏନ୍ତା 1 କୁଇଣ୍ଟାଲ ବାଲା ମୋବାଇଲଟେ ଘିନବି, ଯେ ଆମେ ଦୁହି ଭାଇ ସାଙ୍ଗେ ଉଠାମୁ।
ସାବାସ, ମୋର୍ କଥା ତୁଇ ଯଦି ମାନବୁ, ତୋକେ ମୁଇଁ ବହୁତ ଆଗକେ ପଠାବି। ଆଉ ଆଗକେ ଯାଇକିରା ତୁଇ ଲାଲୁ ଦାଦାର ମାନ, ଇଜ୍ଜତ, ମହତ, ନିଶ୍ୱାସ ପ୍ରଶ୍ୱାସ ନେଇକିରା ଆସବୁ। ଯିବୁ ତ?
ହଁ, ଲାଲୁ ଦାଦା, ମୁଇଁ ଯିବି, ବହୁତ ଆଗକେ ଯିବି, ଆଉ ତୁମର ମାନ, ସମ୍ମାନ, ଇଜ୍ଜତ, ମହତ ସବୁ ନେଇ କରି ଆଇବି।
ଦେଖ, ସିଧା ପଲାବୁ ଆମର ଗାଁ ବନ୍ଧ, ଦେଖିଛୁ ତ?
ହଁ, ଦେଖିଛେଁ।
ତାର ଅଗାଡ଼ି ଯିବୁ, ବୁଧୁ ଘରଟେ ପଡ଼ବା।
ହଁ।
ତାର ଅଗାଡ଼ି ଯିବୁ, ଟେଙ୍ଗନୁ ଘରଟେ ପଡ଼ବା।
ହଁ।
ଟେଙ୍ଗନୁ ଘରନୁ 50 ଟଙ୍କାର ଦେଶୀଟା ନେଇକିରି ଆସବୁ।
ହଁ। ନା ବୋ ଲାଲୁ ଦା, ତୁଇ ସେ ଯିବାର କଥା କହୁଥିଲୁ ଯେ, ସେ ମୁଣି ଟେଙ୍ଗନୁ ଘରକେ ଦାରୁ ଆନି ଯିବାର କଥା କହୁଥିଲୁ।
ହଇ ବୋ, ତୁଇ କାଣା ଭାବୁଥିଲୁ ଯେ?
ମୁଇଁ ଯେ ଦେଶ ବିଦେଶ ଯାଇକିରି ପଇସା କମେଇକିରି ତୋର ନାଁ, ସମ୍ମାନ, ଇଜ୍ଜତ, ମହତ ସବୁକେ ନେଇକିରି ଆଇବି ଭାବୁଥିଲି।
ଠିକ୍ ଭାବୁଥିଲୁ ଯେ ବେଶୀ ଆଗତି ଗଲେ କିନି ଜଙ୍ଗଲଟେ, ଫେର୍ ଜଙ୍ଗଲନୁ ଫେର୍ ଆଗତି ଯିବୁ ବୋଲେ ପତରାଟେ, ଆଉ ସେ ପତରା ଆଡ଼େ ଗଲେ କିନି ତୁଇ ମୋର୍ ନାଁ କାଣା ରଖବୁ, ତୁଇ ନିଜର ନାଁ କାଁ ଭୁଲି ଯିବୁ। ହେଲାଗି ଶୁନ୍, ମୁଇଁ ତୋକେ ଯେନ୍ଟା କହିଛେ କିନି, ସେ ତାକର୍ ଘରନୁ 50 ଟଙ୍କା ଦାରୁ ନେଇକିରା, ଆଉ ତୁଇ ଆଗତି ଭବା ଭବି କି ଯିବାର ଆବାର କଥା ନାଇଁ ଲା, ତୁଇ ଯା, ଜଲଦି ଆନିକିରା ଯା। ଏ ରାଜ, କାହିଁ ଯାଇଥିଲୁ ବୋ? କାହିଁ ଯାଇଥିଲୁ ବୋ ରାଜ?
ଆରେ ମେଡିକାଲ ଯାଇଥିଲି ଦାଦା।
ଡେଲିଭରୀ ହେବାର ଲାଗି ଯାଇଥିଲୁ?
ହେଇଗଲା ଗୋ ବୁଆ। ଇ ପିଲା ଗୁରା କେବେନୁ ଡେଲିଭରୀ ହେବାରେ ଯାଉଛନ୍ ମେଡିକାଲ କି?
କାଲି ତ ଶ୍ୟାମ କହୁଥିଲା, କାଲି ପରେ ତାର ହୋମ ଡେଲିଭରି ଅଛେ।
ଆରେ, ହୋମ ଡେଲିଭରୀ ମାନେ କାଣା ଜାଣିଛ? ହୋମ ଡେଲିଭରୀ ମାନେ ଜାଣା ମଙ୍ଗାବ କି ନି, ହେଟା ଘରେ ଡେଲିଭରି ଆସି, ମାନେ ଘରକେ ଆଣିକି ଦେସନ୍, ହେଟାକେ ହୋମ ଡେଲିଭରୀ କହେସନ୍।
ଓହୋ, ଆଜକାଲ ତ ସବୁ ହଉଛେ ବୋ, ବୋଲେ ପିଲାମାନଙ୍କର ବି ଡେଲିଭରି ହଉଥିବା ବୋଲୁଛେ।
ମେ ତ ନିହେଲା କଥା ଭାବି ଜାଣିଛ ଖାଲି। ମୁଇଁ ଜାଣିଛ କେନ୍ତା ପରିସ୍ଥିତି ଅଛେ ଯେ ଏଖେନ୍ ପରେ ମେଡିକାଲ ନଉଛେ ଏଟା ମୁଇଁ।
ଏ ଶୁନ ତ।
ହଁ।
ତୁଇ କାହିଁ ଯାଇଥିଲୁ ହସ୍ପିଟାଲ?
କାଣା କହିବି ଲାଲୁ ଦାଦା, ମତେ ପରେ ବଲଦ ପଟେ ଚାବି ଦେଲା ଯେ ପଶୁ ଡାକ୍ତରଖାନା ଯାଇଥିଲି।
ଦେଖ ତ, ଦେଖ ତ, ଦେଖ ତ, ତୋତେ ବଲଦ ଚାବି ଦେଲା। ହେଲେ ଡାକ୍ତର କାଣା କହିଲା ବୋ?
ଡାକ୍ତର କାଣା କହେବା? ଡାକ୍ତର କେ ତ ହାତୀ ପଟେ ଚାବିଛେ ଯେ ଏନ୍ତା କରିକି ଶୋଇଛି।
ହେଲେ ନର୍ସ ନୁସାକେ ଦେଖିଥିତୁ କି ନି?
କାଣା କହିବି ନର୍ସର କଥା, ସେ ନର୍ସ ତ ମୁହଁକେ ଏନ୍ତା କରିକି ବସିଛେ।
ନର୍ସ କେ ଫେର କାଣା ଚାବଲା?
ନର୍ସ କେ କିଛି ଚାବିନି, କେନ୍ସି ଜନ୍ତୁ ଚାବିନି ନର୍ସ କେ। ନର୍ସ ଛୁଆ ଦିନୁ ମୁହଁଟା ଏନ୍ତାଟେ।
ମରିଗଲା ଗୋ ବୁଆ। ଏ ଶୁନ ତ, ଏ ରାଜ ବାବୁ, ମୋର୍ ଲାଗି ଟୁକେଲ ଟୁକଲା ଗୁଟେ ଦେଖିଦେବୁ ବୋ।
ତମେ ଟିକେ କାଁ କରବ ଏଇ ବୟସେ?
ଆରେ, ମୁଇଁ ବି ହୋମ ଡେଲିଭରି କରିବି ବୋ।
ହେଁ, ହୋମ ଡେଲିଭରୀ କର ତମେ ବି?